ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ଛାତ୍ର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ବୋଲି କୁହାଯାଏ ମାଟ୍ରିକ ପରୀକ୍ଷାକୁ, କାରଣ ଏହି ପରୀକ୍ଷାର ଫଳାଫଳ କୌଣସି ଛାତ୍ରଛାତ୍ରୀର ଉଚ୍ଚଶିକ୍ଷା ପାଇଁ ପ୍ରଥମ ପାହାଚ ବା ପ୍ରଥମ ସୋପାନ ବୋଲି କୁହାଯାଏ। ଉଚ୍ଚଶିକ୍ଷାର ପ୍ରଥମ ଆସ୍ୱାଦ ଏହି ପରୀକ୍ଷା ପରେ ହିଁ ଛାତ୍ରଛାତ୍ରୀମାନେ ପାଇଥାନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ସମୟରେ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ବିଧିବଦ୍ଧ ଭାବରେ ଆରମ୍ଭ ହେବାର ସମୟ ହୋଇଯାଇଛି, କିନ୍ତୁ ଛାତ୍ରଛାତ୍ରୀମାନେ ଯେତିକି ମାନସିକ ଚାପରେ ଅଛନ୍ତି, ତାଠୁ ଅଧିକ ଚାପରେ ଅଛନ୍ତି ବର୍ତ୍ତମାନ ସମୟରେ ଅଭିଭାବକମାନେ। ଏବଂ ପରୀକ୍ଷା କେମିତି ସୁରୁଖୁରୁରେ ପରିଚାଳନା କରାଯିବ, ସେଥିନେଇ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସେମାନଙ୍କ ସହିତ ପୁଲିସ ପ୍ରଶାସନ ସମସ୍ତେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। କିନ୍ତୁ ୟାରି ଭିତରେ କିଛି ଖବର ଆସୁଛି ଯେ ଯେଉଁଠି ପାଠ ପଢ଼ିବା ପାଇଁ ପିଲାଙ୍କ ଭିତରେ କେତେ ଅଦମ୍ୟ ଲାଳସା ରହିଛି, ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ କେତେ କଠୋର ଅଧ୍ୟବସାୟ କରନ୍ତି ଏବଂ ପରୀକ୍ଷା ଦେବା ପାଇଁ ସେମାନଙ୍କୁ କେମିତି ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ପଡ଼େ। ମୁଁ ଏଇଥିପାଇଁ କହୁଛି ଏ କଥା ଆପଣଙ୍କୁ ବର୍ତ୍ତମାନ ସମୟରେ, ଏବଂ ଆମେ ଯେଉଁ ନାଁ ବି ଦେଇଛୁ ଯେ ପରୀକ୍ଷା ବୈତରଣୀରେ ଡଙ୍ଗା। ଜୀବନ ଜଞ୍ଜାଳକୁ ଏକ ବୈତରଣୀ ବୋଲି କୁହାଯାଏ, ପରୀକ୍ଷା ଏକ ବୈତରଣୀ ବୋଲି କୁହାଯାଏ। ପରୀକ୍ଷାର ବୈତରଣୀ ପାର ହେବା ପାଇଁ ସମସ୍ତେ ଚେଷ୍ଟା କରିଥାନ୍ତି, କିନ୍ତୁ ପ୍ରକୃତରେ ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ହେଲେ ରାସ୍ତାଘାଟର ଅଭାବ ରହିଛି କିଛି ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଡଙ୍ଗା ପାର ହୋଇ ବିପଦ ସଂକୁଳ ଅବସ୍ଥାରେ ସେମାନେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଦେହରେ ଲାଇଫ୍ ଜ୍ୟାକେଟ୍ ଅଛି ଏବଂ ଏଇ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସେମାନେ ବସିଛନ୍ତି ଡଙ୍ଗାରେ ଏବଂ ଆବଶ୍ୟକ ବହିପତ୍ର ସହିତ ଯେଉଁ ଯାହାକୁ ନେଇ ସେମାନେ ପରୀକ୍ଷା ପୂର୍ବତନ ରାତିରେ ପ୍ରସ୍ତୁତି କରିବେ ବା ସେଣ୍ଟର କେନ୍ଦ୍ର ଯେଉଁ ଜାଗାରେ ପଡ଼ିଛି ସେଇ ଜାଗାକୁ ପହଞ୍ଚିବା ପାଇଁ ସେମାନେ ଉଦ୍ୟମ କରିଛନ୍ତି। ଆପଣ ଦେଖିପାରୁଛନ୍ତି ଏ ଚିତ୍ର, ଇଏ ଆସୁଛି ଚିତ୍ର ଅସ୍ତରଙ୍ଗ ବ୍ଲକର ତାଳଦା ଦ୍ୱୀପାଞ୍ଚଳର। ଏହି ଛାତ୍ରଛାତ୍ରୀମାନେ ଲାଇଫ୍ ଜ୍ୟାକେଟ୍ ପିନ୍ଧି କେମିତି ଦେବୀ ନଦୀ ପାର ହୋଇ ଯାଉଛନ୍ତି ପରୀକ୍ଷା ଦେବା ପାଇଁ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ସେମାନଙ୍କୁ କେମିତି ସହାୟତା କରୁଛନ୍ତି, ଯାର ଚିତ୍ର ଆସି ପହଞ୍ଚିଛି। ପ୍ରକୃତରେ ଏବେ ବି ରାସ୍ତାଘାଟର, ଏବେ ବି ପୋଲର କେମିତି ଅସୁବିଧା ରହିଛି ଆମ ରାଜ୍ୟରେ, ଏଇ ପିଲାମାନେ ତାର ଗୋଟିଏ ବଡ଼ ଉଦାହରଣ। ଏବଂ ଏମାନଙ୍କ ଭିତରେ ଇଚ୍ଛା ଅଛି, ଆକାଂକ୍ଷା ଅଛି, ଆଶା ଅଛି ଯେ ଏମାନେ ପରୀକ୍ଷା ଦେବେ, ମାଟ୍ରିକରେ ଭଲ ପ୍ରତିଶତ ରଖିବେ। ହୁଏତ କିଏ ଜାଣିଛି, ଏମାନଙ୍କ ଭିତରେ ପ୍ରଥମ ଶ୍ରେଣୀରେ ବହୁତ ଭଲ ମାର୍କ ରଖି କେତେଜଣ ଛାତ୍ରଛାତ୍ରୀ ପାସ୍ କରିବେ। ଏମାନଙ୍କ ଭିତରେ ଭଲ ପରୀକ୍ଷା ଦେଇ କିଛି ଛାତ୍ରଛାତ୍ରୀ ଭଲ ମଣିଷ ହେବେ, କିଏ କଲେକ୍ଟର ହେଇପାରନ୍ତି, କିଏ ତହସିଲଦାର, ବିଡିଓ ହେଇପାରନ୍ତି ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଏମାନେ ପ୍ରତିଷ୍ଠିତ ହେଇପାରନ୍ତି, କୁହାଯାଇପାରିବ ନାହିଁ। କିନ୍ତୁ ଏମାନଙ୍କ ଭିତରେ ଯେଉଁ ଇଚ୍ଛା ଅଛି, ଲାଳସା ଅଛି, ତାକୁ ଦେଖିଲେ ନିଶ୍ଚିତ ଭାବରେ ସେମାନଙ୍କୁ ସାଧୁବାଦ ଦେବା ପାଇଁ ସମସ୍ତେ ଆଗେଇ ଆସିବେ। ନିରଞ୍ଜନ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି, କିନ୍ତୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡଙ୍ଗା ପାର ହୋଇ ପରୀକ୍ଷା କେନ୍ଦ୍ରକୁ ଯିବାର ଚିତ୍ର ଯାହା ଆପଣ ପଠାଇଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ରୋଚକ କଥା ବୋଲି କୁହାଯାଇପାରିବ। ତ କ'ଣ ଥିଲା ଆପଣଙ୍କ ନଜରରେ ଏ ଚିତ୍ର? ଏମାନେ କେମିତି ପାର ହେଉଥିଲେ, ଏମାନଙ୍କର ପ୍ରତିକ୍ରିୟା ବି କ'ଣ ଥିଲା?
ହଁ, ନିଶ୍ଚିନ୍ତ ଭାବେ କହିବାକୁ ଗଲେ ସଂଗ୍ରାମ, ଆପଣ ଦେଖିପାରୁଥିବେ ଯେ କି ଏଇଟା ଗୋଟେ ବିରଳ ଦୃଶ୍ୟ କହିଲେ ଚଳେ ଯେମିତିକି ମାଟ୍ରିକ ପରୀକ୍ଷାର। କାରଣଟି ହେଲା ଯେ ଅସ୍ତରଙ୍ଗ ବ୍ଲକର ସେ ଯୋଉ ଅଛି ତାଳଦା ଦ୍ୱୀପାଞ୍ଚଳରେ ଗୋଟେ ସ୍କୁଲ ଅଛି ପଡ଼ିଆରୀ ବିଦ୍ୟାପୀଠ ବୋଲି। ସେ ବିଦ୍ୟାଳୟଟି ସିଧାସଳଖ ଯେ କି ଦେବୀ ନଦୀ ଚାରିପଟେ ଘେରା ଅଞ୍ଚଳ, ସେ 5000 ଲୋକ ସେ ପଞ୍ଚାୟତରେ ବସବାସ କରନ୍ତି। କିନ୍ତୁ ଦୀର୍ଘ ସେ ପଞ୍ଚାୟତ ଗଠନ ହେଲା ଦିନଠାରୁ ପିଲାମାନେ ବହୁତ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରନ୍ତି ପରୀକ୍ଷା ଦେବା ପାଇଁ, ଅସ୍ତରଙ୍ଗ ପଟକୁ ଆସିବା ପାଇଁ। ସେଠିକି ସେ ଲୋକମାନଙ୍କର ମୁଖ୍ୟତଃ ଯାତ୍ରା ହେଲା ଦେବୀ ନଦୀର ଡଙ୍ଗା। ସେମାନେ ଡଙ୍ଗା ସାହାଯ୍ୟରେ ମାନେ ବିଭିନ୍ନ ପାରି ହୋଇ ଅସ୍ତରଙ୍ଗ ପଟକୁ ଆସନ୍ତି। କିନ୍ତୁ ବିଶେଷ କରି କହିବାକୁ ଗଲେ ଏଠି ଯୋଉ ସେଠି ଯୋଉ ସାଧାରଣତଃ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ବିଜୁ ସେତୁ ଯୋଜନାରେ ଯୋଉ ବ୍ରିଜଟିଏ ନିର୍ମାଣ କରିବା ପାଇଁ ଯୋଜନା ଥିଲା, 2017 ମାର୍ଚ୍ଚରେ ସରିବା କଥା, କିନ୍ତୁ 2017 ମାର୍ଚ୍ଚ ପ୍ରାୟ ସରିବାକୁ ଗୋଟିଏ ମାସ ବାକି ଅଛି। କିନ୍ତୁ ବ୍ରିଜ କାମ ପାଖାପାଖି 70% ଶେଷ ହେଇଯାଇଛି, 30% ଅଛି। କିନ୍ତୁ ସିଧାସଳଖ ଏଇଆ ଆମେ କହିବୁ ଯେ ସେଠି ବର୍ତ୍ତମାନ ଠିକାଦାର କାମ ବନ୍ଦ କରି ପଳେଇଛି। ତେଣୁ ଏଇଭଳି ଅବସ୍ଥାରେ ପିଲାମାନଙ୍କର ଆଶା ଥିଲା ଚଳିତ ବର୍ଷ ସେମାନେ ଆଉ ଡଙ୍ଗାରେ ପାରି ନ ହେଇ ଏ ବ୍ରିଜରେ ମାନେ ପରୀକ୍ଷା ଦେବାକୁ ଆସିଥାନ୍ତେ, ଗୋଟେ ସ୍ୱପ୍ନ ଥିଲା ସେମାନଙ୍କର। କିନ୍ତୁ ଆଜି ସେ ସ୍ୱପ୍ନ ସେମାନଙ୍କର ସାକାର ହେଇପାରିନି। କିନ୍ତୁ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ପିଲାମାନେ ପାରି ହଉଥିଲେ, ତେଣୁ ପ୍ରଶାସନ ସେଠି ଏଠି ମାଧ୍ୟମିକ ଶିକ୍ଷା ପରିଷଦ ଗୋଟେ ନିୟମ କରିଥିଲା ଗୋଟେ ଗୋଟେ ସ୍କୁଲରେ ସେଣ୍ଟରଟିଏ କରିବା ପାଇଁ। କିନ୍ତୁ ଯେହେତୁ ସେ ଗୋଟେ ବିଚ୍ଛିନ୍ନାଞ୍ଚଳ ରହିଛି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସେଣ୍ଟରଟିଏ କରି ସେ ପିଲା ସେଠି ପରୀକ୍ଷା ଦେବାରେ କିଛି ଅସୁବିଧା ନଥିଲା। କିନ୍ତୁ
ତ ମୋଟାମୋଟି ଗୋଟିଏ କଥା କୁହାଯାଇପାରିବ ନିରଞ୍ଜନ ଯେ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଯାଇଛନ୍ତି, କିନ୍ତୁ ସେମାନଙ୍କ ଭିତରେ ଇଚ୍ଛା ଅଛି ଯେ ସେମାନେ ଜୀବନକୁ ବେଖାତିର କରି ନଦୀ ପାର ହେଇ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଯାଇଛନ୍ତି ପରୀକ୍ଷା କେନ୍ଦ୍ରକୁ, ପରୀକ୍ଷା ଦେବେ, ଭଲ ମାର୍କ ରଖିବେ ଏବଂ ବଡ଼ ମଣିଷ ହେବେ, ଦେଶର ଭବିଷ୍ୟତରେ ନିଜର ଯୋଗଦାନ ମଧ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଏମିତି କିଛି ଚିତ୍ର ଏବଂ ଖବର ବି ପଠାଇଥିବା ପାଇଁ।